ବିଜେଡି ହାତରୁ ଖସିଲା ଗଞ୍ଜାମ ବ୍ଲକ। ବିଜେପିରେ ସାମିଲ ହେଲେ ଗଞ୍ଜାମ ବ୍ଳକ ଅଧ୍ୟକ୍ଷା। ବ୍ଳକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ବିଜେପିରେ ସାମିଲ ହୋଇଛନ୍ତି। ଛତ୍ରପୁର ବିଧାୟକ କୃଷ୍ଣ ନାୟକଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ଶର୍ମିଷ୍ଠା। କେବଳ ଶର୍ମିଷ୍ଠା ନୁହନ୍ତି, ଶର୍ମିଷ୍ଠାଙ୍କ ସହ 7 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ବି ପଦ୍ମ ଧରିଛନ୍ତି। ବିଜେପିର ମିଶ୍ରଣ ପର୍ବରେ ବ୍ଲକ ଅଧ୍ୟକ୍ଷା ଓ ସରପଞ୍ଚମାନେ ଯୋଗଦାନ ଦେଇଛନ୍ତି। ବିଜେପିରେ ସାମିଲ ହେଲେ ଗଞ୍ଜାମ ବ୍ଳକ ଅଧ୍ୟକ୍ଷା। ବ୍ଳକ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ ବିଜେପିରେ ସାମିଲ ହୋଇଛନ୍ତି ଏବଂ ଛତ୍ରପୁର ବିଧାୟକ କୃଷ୍ଣ ନାୟକଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଶର୍ମିଷ୍ଠା। ଶର୍ମିଷ୍ଠାଙ୍କ ସହ 7 ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ମିଶ୍ରଣ ପର୍ବରେ ବ୍ଲକ ଅଧ୍ୟକ୍ଷା ଏବଂ ସରପଞ୍ଚମାନେ ବିଜେପିରେ ଯୋଗଦାନ ଦେଇଛନ୍ତି। ଯେଉଁପରି ଭାବରେ ଶର୍ମିଷ୍ଠା ପ୍ରଧାନ ବିଜେପିରେ ସାମିଲ ହୋଇଛନ୍ତି ଗଞ୍ଜାମ ବ୍ଳକ ଅଧ୍ୟକ୍ଷା ଏବଂ ଗଞ୍ଜାମ ବ୍ଳକ ଅଧ୍ୟକ୍ଷାଙ୍କ ସହ 7 ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ପଦ୍ମ ଧରିଛନ୍ତି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। କୈଳାସ, ଏକଦା ଗଞ୍ଜାମକୁ ବିଜେଡିର ଗଡ଼ ବୋଲି କୁହାଯାଉଥିଲା। ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ବି ପୂର୍ବରୁ ସେଇ ସ୍ଥାନରୁ ହିଁ ନିର୍ବାଚିତ ହୋଇଛନ୍ତି। ଗଞ୍ଜାମକୁ ଯେତେବେଳେ ବିଜେଡିର ନିଜ ଘର ବୋଲି କୁହାଯାଏ, ବର୍ତ୍ତମାନ ସେଇ ବିଜେଡିର ଅଧୋପତନ 2024 ନିର୍ବାଚନ ପରଠୁ ସେଇଠୁ ହିଁ ଷ୍ଟାର୍ଟ ହେଲା। ଏବେକାର ଏଇ ଯୋଉ ଗୋଟିଏ ପରେ ଗୋଟିଏ ସିଟ୍ ଯାଉଛି, ଗୋଟିଏ ପରେ ଗୋଟିଏ ଅଧ୍ୟକ୍ଷା ପଦ ଯାଉଛି ବିଜେପି ହାତକୁ, କୁହାଯାଇପାରିବ କି ଆଗାମୀ ଦିନରେ ବିଜେପି ମୂଳପୋଛ ହୋଇଯିବ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ, ଯାହାକି ବିଜେଡି ଗଡ଼ ଭାବେ ପରିଚିତ ରହିଥିଲା ଏବଂ ସେଠାରେ ମଧ୍ୟ ବ୍ଲକ ଚେୟାରମ୍ୟାନ କଥା କୁହନ୍ତୁ, ଯାହାକି ଏନ୍ଏସି ଚେୟାରମ୍ୟାନ କଥା କୁହନ୍ତୁ, ଦୀର୍ଘ ବର୍ଷ ବର୍ଷ ଧରି ବିଜେଡିର ନେତାମାନେ ହିଁ ବ୍ଲକ ଚେୟାରମ୍ୟାନ ପଦକୁ ହାତେଇ ନେଉଥିଲେ। କିନ୍ତୁ ବର୍ତ୍ତମାନ ଯିଏ ପୂର୍ବରୁ ଯାହାକି ବିଜେଡିରେ ରହିଥିଲେ ଏବଂ ବ୍ଲକ ଚେୟାରମ୍ୟାନ ଭାବେ ଶର୍ମିଷ୍ଠା ପ୍ରଧାନ ନିର୍ବାଚିତ ହୋଇଥିଲେ, ତାହା ବର୍ତ୍ତମାନ ଯାହାକି ଆଜି ବିଜେଡିକୁ ଛାଡ଼ି ବିଜେପିରେ ଆଜି ଯୋଗ ଦେଇଛନ୍ତି ଶର୍ମିଷ୍ଠା ପ୍ରଧାନ। ଏବଂ କେବଳ ବିଜେପିର ବ୍ଲକ ଚେୟାରମ୍ୟାନ ଶର୍ମିଷ୍ଠା ପ୍ରଧାନ ନୁହେଁ, ବରଂ ତାଙ୍କ ସହିତ ଅନେକ ଯାହାକି ପାଖାପାଖି 7ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହିତ ବହୁ ବରିଷ୍ଠ ବିଜେଡି ନେତା ଏବଂ କର୍ମୀମାନେ ମଧ୍ୟ ବିଜେଡିକୁ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଯାହାକି ଆମେ ଶର୍ମିଷ୍ଠା ପ୍ରଧାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯେଭଳି ଭାବେ ଜିଲ୍ଲାରେ ଯଦି କଥା କହିବା, ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ସମ୍ପୂର୍ଣ୍ଣ ରୂପେ ଛତ୍ରପୁର ସଦର ମହକୁମାକୁ ଲାଗି ରହିଥିଲା ଏବଂ କିଛି ବର୍ଷ ଧରି ବିକାଶ ମଧ୍ୟ ହେଉନଥିଲା ଏବଂ ଏହା ସହିତ ବିଜେଡି ତାକୁ ମଧ୍ୟ ଯାହାକି ଅଣଦେଖା କରୁଥିଲା ବୋଲି ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। କେବଳ ଶର୍ମିଷ୍ଠା ପ୍ରଧାନ ନୁହେଁ, ବରଂ ଆଜି ଯେତେ ପର୍ଯ୍ୟନ୍ତ ନେତା ଏବଂ କର୍ମୀମାନେ ଯେଭଳି ଭାବେ ବିଜେଡିକୁ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, ସମସ୍ତଙ୍କର ଗୋଟିଏ ମାତ୍ର କଥା ହେଲା ଯେ ବିଜେଡି ସେମାନଙ୍କୁ ଅଣଦେଖା କରୁଥିଲା, ଯାହାଫଳରେ ସେମାନେ ବିଜେପିରେ ସାମିଲ ହେଇଛନ୍ତି। ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ସେମାନେ ବିଜେପିରେ ସାମିଲ ହୋଇଥିବା ମଧ୍ୟ କହିଛନ୍ତି ଏବଂ ବିଜେପିରେ ସାମିଲ ହେବା ପରେ ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା। ଏବଂ ଆଜି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ସହରର ଭାରତୀ ବିଦ୍ୟାପୀଠ ଯୋଉ ଖେଳ ପଡ଼ିଆ ରହିଛି, ସେ ଭାରତୀ ବିଦ୍ୟାପୀଠ ଖେଳ ପଡ଼ିଆରେ ମଧ୍ୟ ଯାହାକି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ ଯିଏ ରହିଛନ୍ତି କୃଷ୍ଣ ନାୟକ, ସେ ଯୋଗ ଦେଇଥିଲେ। ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଗଞ୍ଜାମ ଜିଲ୍ଲାର ସଭାପତି ଶରତ ସାବତଙ୍କ ସହିତ ବହୁ ବରିଷ୍ଠ ବିଜେପି ନେତା ଯୋଗ ଦେଇଥିଲେ। ଏବଂ ଏହି ବରିଷ୍ଠ ବିଜେପି ନେତାଙ୍କର ଯାହାକି ଉପସ୍ଥିତିରେ ଏହି ସବୁ ବିଜେଡି ନେତ୍ରୀ ଠାରୁ ଆରମ୍ଭ କରି ନେତାମାନେ ବର୍ତ୍ତମାନ ବିଜେପିରେ ସାମିଲ ହେଇଛନ୍ତି। ଏବଂ ବିଜେପିରେ ସାମିଲ ହେବା ପରେ ବିଜେପିର ନୀତି ଆଦର୍ଶ ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ପ୍ରକାର ଯୋଉ ଯୋଜନା ରହିଛି, ସେଇ ଯୋଜନାକୁ ନିଜ ବ୍ଲକରେ କାର୍ଯ୍ୟକାରୀ କରିବେ ଏବଂ ଦଳକୁ ଆହୁରି ସଂଗଠିତ କରି ସୁଦୃଢ଼ କରିବେ, ଯାହାଫଳରେ ଆଗାମୀ ଦିନରେ ଯୋଉ ପଞ୍ଚାୟତ ନିର୍ବାଚନ ଆସିଛି ଏବଂ ଏହି ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଆହୁରି କିଭଳି ଭାବେ ସଂଗଠିତ କରାଯିବ ସେ ନେଇ ସମସ୍ତେ ପଣ ନେଇଥିବା ଏବଂ ଶପଥ ମଧ୍ୟ ନେଇଛନ୍ତି ଆଜିର କାର୍ଯ୍ୟକ୍ରମରେ।
କୈଳାସ, 2024 ନିର୍ବାଚନରେ ଗୋଟିଏ ବି ସିଟ୍ ବିଜେଡି ପାଇଁ ଯାଇନଥିଲା ଏବଂ ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ପ୍ରଥମେ କବିସୂର୍ଯ୍ୟନଗର ଗଲା, ଦିଗପହଣ୍ଡି ଗଲା ଏବଂ ଏବେ ଗଞ୍ଜାମ ବ୍ଲକ ବି ହାତରୁ ଖସିଗଲା ବିଜେଡିର। ବିଜେଡି ସେଠାରେ ତୃଣମୂଳ ସ୍ତରରେ ଆଉ କ'ଣ କେମିତି ନିଜ ଦଳକୁ ମଜବୁତ କରିପାରିବ?
ଦେଖନ୍ତୁ, ନିହାତି ଯଦି କହିବା 2024 ନିର୍ବାଚନ ପରେ ବିଜେଡି ପାଇଁ ନିହାତି ଭାବେ ଗୋଟେ ପରେ ଗୋଟେ ସିଟ୍ ହାତରୁ ଖସି ଖସି ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୂର୍ବରୁ ଅନେକ ବ୍ଲକ ଏବଂ ଏନ୍ଏସି ଅଧ୍ୟକ୍ଷ ପଦ ଯାଇଥିବା ବେଳେ ବର୍ତ୍ତମାନ ଗଞ୍ଜାମ ବ୍ଲକ ଚେୟାରମ୍ୟାନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଏକାଥରକରେ ପାଖାପାଖି 14ଟି ଜନପ୍ରତିନିଧି ମାନେ ସେମାନେ ନିଜ ପଦକୁ ଛାଡ଼ିଥିବା ସହିତ ବିଜେଡି ଛାଡ଼ି ବିଜେପିରେ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ଯାହାଫଳରେ ବିଜେପି ନିଶ୍ଚିତ ଭାବେ ଗୋଟେ ଗଞ୍ଜାମ ଜିଲ୍ଲାରେ ସବୁ ସ୍ଥାନରେ ମଧ୍ୟ ସଂଗଠନକୁ ସୁଦୃଢ଼ କରି କରି ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଅନ୍ୟପଟେ ଆମେ ମଧ୍ୟ ବିଜେଡିର ଯିଏ ଅଛନ୍ତି ବରିଷ୍ଠ ବିଧାୟକ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବିଜେଡି କର୍ମୀଙ୍କ ସହିତ ଆଲୋଚନା କରୁଥିଲୁ। ନିହାତି ଭାବେ କେବଳ ଯିଏ ରହିଛନ୍ତି ବ୍ଲକ ଚେୟାରମ୍ୟାନ ସେ ହିଁ ଯାଇଛନ୍ତି ଏବଂ କିଛି ସରପଞ୍ଚ, ସମିତି ସଭ୍ୟ ଯାଇଛନ୍ତି, ବିଜେଡିକୁ ଛାଡ଼ି ବିଜେପି ଯାଇଛନ୍ତି। ତଥାପି ମଧ୍ୟ ଆଗାମୀ ଦିନରେ କିଭଳି ଭାବେ ଦଳକୁ ଆହୁରି ସଂଗଠନ କରାଯିବ ସେ ନେଇ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ।
ବୋଲି ମଧ୍ୟ ବିଜେଡିର ଯେଉଁମାନେ ବିଧାୟକ ଅଛନ୍ତି ଅଥବା ନେତାମାନେ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି। ତଥାପି ମଧ୍ୟ ଯଦି କହିବା ତୃଣମୂଳ ସ୍ତରରୁ କିଭଳି ଭାବେ, ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ତେଣୁକରି ବିଜେପିର ସମ୍ପୂର୍ଣ୍ଣ ରୂପେ ଆଖି ରହିଛି ପଞ୍ଚାୟତ ନିର୍ବାଚନ ଦୃଷ୍ଟି ରଖି ପ୍ରତିଟି ଗାଁ ଠାରୁ ଆରମ୍ଭ କରି ପ୍ରତିଟି ପଞ୍ଚାୟତ ଉପରେ ବିଜେପିର ଆଖି ରହିଛି। କିଭଳି ଭାବେ ଯେଉଁମାନେ ବିଜେଡି ସହିତ ରହି କାମ କରି ଆସୁଥିଲେ ଗତ ନିର୍ବାଚନ ସମୟରେ, ସେମାନଙ୍କୁ କିଭଳି ଭାବେ ବିଜେପିରେ ସାମିଲ କରିବା ଏବଂ ଏହା ସହିତ ଦଳକୁ ସୁଦୃଢ଼ କରିବା ସହିତ ପ୍ରତି ପଞ୍ଚାୟତରେ ବିଜେପିର ଧ୍ୱଜାକୁ କିଭଳି ଭାବେ ଝୁଲାଇବା, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା କରୁଛନ୍ତି ବିଜେପି ନେତାମାନେ। ବନ୍ଦିତା।
ବିଲକୁଲ, ବିଜେପି ନେତାମାନେ ବର୍ତ୍ତମାନ ତୃଣମୂଳ ସ୍ତରରେ ଆହୁରି ସଶକ୍ତ ହେଉଛନ୍ତି ଏବଂ ଆଗକୁ ଯେହେତୁ ନିର୍ବାଚନ ଅଛି ତା ପୂର୍ବରୁ ଦଳ ନିଜର ବଳକୁ ବର୍ତ୍ତମାନ ଅଧିକ ସଂଗଠିତ କରୁଛି ଏବଂ ଗ୍ରାଉଣ୍ଡରେ ଅଧିକ ଶକ୍ତି ଗୋଟାଉଛି ବର୍ତ୍ତମାନ ଦଳ। ଧନ୍ୟବାଦ କୈଳାସ ସବିଶେଷ ତଥ୍ୟ ପାଇଁ।